Hello everyone, welcome to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 2Bର ସବୁ question bit by bit detail solve କରିବା। ସୋ ଏହି ଭିଡ଼ିଓ ପୂର୍ବରୁ ଅନୁଶୀଳନୀ 2Bର ଆହୁରି ବି ଗୋଟେ ଭିଡ଼ିଓ ଯାଇଛି, ଯେଉଁଟାକି ଅନୁଶୀଳନୀ 2Bର ପାର୍ଟ 1। ତେବେ ସେଥିରେ ଆମେ already question number 1, 2, 3 solve କରି ସାରିଛେ। ସୋ ଏହି ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 4ଠୁ ଷ୍ଟାର୍ଟ କରିବା। ସୋ କୋଶ୍ଚିନ୍ ନମ୍ବର 4ର ଫାର୍ଷ୍ଟ ବିଟ୍ କହୁଛି, -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେବେ ପିଲାମାନେ, ଏଠି ମୁଁ ତୁମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି। ଯେତେବେଳେ ତୁମକୁ କୌଣସି ବି ଦୁଇଟା ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଥିବ, ସେତେବେଳେ ତୁମେ କ'ଣ ନିୟମ ଆପ୍ଲାଏ କରିବ ନା x is equals to x1 plus x2 by 2। ତେବେ ଏଇଭଳି ଆଗକୁ ଆଗକୁ ତୁମେ ନିର୍ଣ୍ଣୟ କରି କରି ଯିବ ଏଇ ଗୋଟିଏ ଫର୍ମୁଲାକୁ ୟୁଜ୍ କରିକି। କିନ୍ତୁ ଏଠି ଯେହେତୁ 10ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା କଥା କହିଛି, ତୁମେ ଯଦି ଏଠି ଏଇ ଫର୍ମୁଲା ପକାଇବ, ତୁମକୁ ବହୁତ ସମୟ ଲାଗିବ। କ୍ଲିଅର? ତେଣୁକରି ଯେଉଁଠି ତୁମକୁ 10ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଥିବ, ସେଠି ତୁମେ କ'ଣ କରିବ ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି ତୁମେ ବାହାର କରିବ। Okay, this is the process. ତେବେ ଏଠି ଆମ କ'ଣ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଛି, ତେଣୁକରି ଆମେ ଏଠି ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି ବାହାର କରିବା ସବୁ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତେବେ ଫାର୍ଷ୍ଟ ଆମେ ଯଦି ଏଠି ଦେଖିବା ତମର, ଆମେ ଏଠି କ'ଣ କରିବା ନା ଫାର୍ଷ୍ଟ ସମାନ ହର ବିଶିଷ୍ଟରେ ପରିଣତ କରିବା। ତେବେ 5 ଆଉ 2ର ଲସାଗୁ ଆମେ ନେବା, କେତେ ଆସିବ ନା 5 ଏବଂ 2ର ଲସାଗୁ, ଯେଉଁଟାକୁ ଆମେ କହୁଛେ LCM ବୋଲି ତାକୁ ଲେଖାଯାଏ। ତେବେ 5 ଏବଂ 2ର ଲସାଗୁ ଆସିବ ତମର 10। ତାମାନେ ଫାର୍ଷ୍ଟ ଆମେ ଆକୁ -2/5କୁ ହର 10ରେ ପରିଣତ କରିବା ଏବଂ 1/2କୁ ମଧ୍ୟ ହର 10ରେ ପରିଣତ କରିବା। ତେବେ କ'ଣ କରିବାକୁ ପଡ଼ିବ ନା 5ରେ 2 ଗୁଣା ହେବ। ତ ହରରେ ଯେହେତୁ 2 ଗୁଣା, ଲବରେ ବି 2 ଗୁଣିବା। ଇଏ ହେଲା -4। ଠିକ୍ ସେହିପରି ଏଠି ଆମେ କ'ଣ କରିବାକୁ ପଡ଼ିବ ନା 5 ଗୁଣିବାକୁ ପଡ଼ିବ 2ରେ। ତେଣୁକରି ଏଠି ଆମେ ମଧ୍ୟ କେତେ ଗୁଣିବା ନା 5 ଗୁଣିବା। ତେବେ 5 କେ 5। ତେବେ ଦେଖ, ଏଠି ଆମେ ଯଦି ଏଠି ହର ବର୍ତ୍ତମାନ ସମାନ ହେଇଯାଇଛି, 10 10। ବର୍ତ୍ତମାନ ଏଠୁ ଆମେ ଯଦି ଦେଖିବା, -4ଠୁ ଆମେ ଯଦି ମଗେଇବା, ତେବେ କେତେ ଆସିବ ନା -3, -2, ଦେନ୍ ଆମର ଆସିବ -1, ତାପରେ 0, 1, 2, 3, 4। ଆମର 8ଟି ପରିମେୟ ସଂଖ୍ୟା ଆସୁଛି। ତେଣୁକରି ତାକୁ ଆମେ ଟିକେ ବଢ଼େଇ ଦେବା। କ'ଣ କରିବା ନା -4/10ରେ ଉଭୟ ଲବ ଏବଂ ହରରେ 2 2 ଆମେ ଗୁଣିଦେବା। ତ ଇଏ ହେଇଗଲା -8 ବିଭକ୍ତ 10 ଦୁଗୁଣେ 20। ଠିକ୍ ସେହିପରି ଏଠି ମଧ୍ୟ 5 ବିଭକ୍ତ 10ରେ ଆମେ ଉଭୟ ଲବ ଏବଂ ହରରେ 2 2 ଯଦି ଗୁଣିଦେବା, 5 ଦୁଗୁଣେ 10 ଡିଭାଇଡେଡ଼ ବାଇ 10 ଦୁଗୁଣେ 20। ବର୍ତ୍ତମାନ ଦେଖ, -8ରୁ -10 ଭିତରେ ବହୁତ ସାରା ଅଛି ସଂଖ୍ୟା। ତେଣୁକରି ଆମର 10 କ'ଣ, ତତୋଧିକ ବି ପରିମେୟ ସଂଖ୍ୟା ନିର୍ଣ୍ଣୟ ହେଇପାରିବ। କିନ୍ତୁ ଆମେ ଲେଖିବା ବେସିକାଲି 10ଟି ହିଁ ଆମେ ଲେଖିବା, କିମ୍ବା ତାଠୁ ଅଧିକ ଲେଖିଲେ ବି କିଛି ଅସୁବିଧା ନାହିଁ। ସୋ ଆମେ ଲେଖିପାରିବା, ଅତଏବ -8 ବିଭକ୍ତ 20, ଏସବୁ କ'ଣ ଆସିବ ନା ଲେସ୍ ଦାନ୍ ଆସିବ, କାରଣ ତାଠୁ ଆମେ ବଢ଼ି ବଢ଼ି ଯାଉଛେ। ଓକେ, -7/20, -6/20, -5/20, -4/20, -3/20, -2/20, -1/20। ଶୂନକୁ ରଖିଲେ ବି ଚଳିବ, କାରଣ ଶୂନ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କ୍ଲିୟର? ତେଣୁକରି ଶୂନଟାକୁ ବି ଏଠି ରଖିଦିଅ ମଧ୍ୟବର୍ତ୍ତୀ ହିସାବରେ। ତାପରେ ତୁମର 1/20। ଦେଖ ଏବେ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10। ଆଉ ଗୋଟେ ଲେଖିଦେବ 2/20। କ୍ଲିୟର? ଦେନ୍ ଆହୁରି ବି ହେଇପାରିବ 3/20। ଏଇଭଳି ତୁମେ ଆଗକୁ ଲେଖି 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 ଚାଲିବ। ଲାଷ୍ଟ କେତେ ଆସିବ ତୁମର ନା 10/20। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବୁଝିପାରିଥିବ। This is the answer. ତେବେ ଦେଖିବା 4 ନମ୍ବର ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ କହୁଛି, ସବୁଠୁ ଇଜିଏଷ୍ଟ କୋଶ୍ଚିନ୍ ଏଇ ଅନୁଶୀଳନୀର, -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ପରିମେୟ ସଂଖ୍ୟା ଦେଖ, -2 ଠାରୁ ବଡ଼ ପିଲେ, ଏଇଟା ଦେଖ, କ'ଣ ଅଛି ନା ମାଇନସ୍ରେ ଅଛି। ତାମାନେ ମାଇନସ୍ରେ ଅଛି ମାନେ ତାମାନେ ତୁମେ ଯେକୌଣସି ବି ଗୋଟେ ପଜିଟିଭ୍ ସଂଖ୍ୟା ନେବ ବା ତୁମ ଧନାତ୍ମକ ସଂଖ୍ୟା ନେବ ଏବଂ ସେଇଟା ଗୋଟେ ପରିମେୟ ସଂଖ୍ୟା ମଧ୍ୟ ହେଇଥିବ ନିହାତି ଭାବରେ। ତେବେ ସେଇଟା ପରିମେୟ ସଂଖ୍ୟା ହେଇଥିବ, ଯେହେତୁ ସେଇଟା କ'ଣ ପଜିଟିଭ୍ ବା ଧନାତ୍ମକ, ସେଇଟା ନିହାତି ଭାବେ -2ଠୁ ବଡ଼ ହେବ। ତେଣୁକରି ତୁମେ ରାଣ୍ଡମଲି ଲେଖିଲେ ବି ଚଳିବ, କିନ୍ତୁ ଆମେ ଆନ୍ସରକୁ ଟିକେ ଇମ୍ପ୍ରେସିଭ୍ କରିବା ପାଇଁ ଆମେ ବହୁତ ବଢ଼ିଆ ସେ ଲେଖିବା। -2 ଲେସ୍ ଦାନ୍ -1, ତୁମର ଲେସ୍ ଦାନ୍ -1 ବିଭକ୍ତ 2, 0, ଏଇଭଳି ତୁମେ ସବୁ କିଛି ଲେଖିବ। 1 ବିଭକ୍ତ 2, ଦେନ୍ ତୁମର 1। ଦେଖ, ଏଠି ଏବେ କେତେଟା ହେଲା ନା ତୁମର ଅଲରେଡ଼ି ପାଞ୍ଚଟା ପରିମେୟ ସଂଖ୍ୟା ଆସିଲା ହାରି। କ୍ଲିୟର? ଓକେ।
ତେବେ ଏରା ସବୁ କ'ଣ ତୁମର ନା -2 ଠାରୁ ବଡ଼ ଏଗୁଡ଼ା ସବୁ। Hope understanding clear, ideas clear. So ଚାଲିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 5 କହୁଛି, ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏଠି ଆମେ ଆପ୍ଲାଏ କରିବା କ'ଣ ନା ସୂତ୍ର x is equals to x1 plus x2 by 2। ତେବେ ଫାର୍ଷ୍ଟ ଏଠି ଆଜ୍ୟୁମ୍ କରିନିଅ କ'ଣ ନା ଜଣକୁ x1 ଆଉ ଜଣକୁ x2। That is ମନେ କରାଯାଉ x1 ହେଲା ତୁମର କିଏ ନା 2/3, x2 ହେଲା ତୁମର 4/5। ତେବେ ଫାର୍ଷ୍ଟ ପ୍ରଥମ ପରିମେୟ ସଂଖ୍ୟା ଆମେ ବାହାର କରିବା କ'ଣ ନା x। ଦେଖ, ଏକ ନମ୍ବର ପରିମେୟ ସଂଖ୍ୟା କ'ଣ ଫର୍ମୁଲା ନା x1 plus x2 by 2। ତେବେ ଏସବୁ କୁଇକଲି ତୁମେ କରିବାକୁ ପଡ଼ିବ ତୁମକୁ କାଲକୁଲେସନ୍ ଗୁଡ଼ାକ। ଦେଖ, ଉପରେ କ'ଣ ଅଛି ନା 2/3 ମିଶାଣ 4/5 ଡିଭାଇଡେଡ଼ ବାଇ 2। କ୍ଲିଅର? ତେବେ ଉପରେ ତୁମେ ଯଦି ଏଇଟା କାଲକୁଲେସନ୍ କରିବ, 3 ଆଉ 5ର ଲସାଗୁ ଯିବ 15। 15ରେ 3ଟା 5 ଥର ଅଛି, 5 ଦୁଗୁଣେ 10, ମିଶାଣ 15ରେ 5ଟା 3 ଥର ଅଛି, 4 ତିରିକି 12, ଡିଭାଇଡେଡ଼ ବାଇ 2। ତେବେ ଏଇଟା କେତେ ହେବ ନା 12 10 22 ବାଇ 15। ତ 22 ବାଇ 15ଟା ପୁଣି ଏଗେନ୍ ଡିଭାଇଡେଡ଼ ବାଇ 2 ଅଛି, ତ 2 ବାଇ 1 ଅଛି, ଏଇଟା ବ୍ୟୁତ୍କ୍ରମ ହେଇଗଲେ 1 ବାଇ 2 ହେଇଯିବ। ତାମାନେ ଦୁଇଟା 15 ସାଙ୍ଗରେ ଗୁଣନ ହେବ। ତାମାନେ ଏଇଟା କେତେ ହେଇଯିବ? 22 ବାଇ 15 ଦୁଗୁଣେ 30। Idea clear? ଦେନ୍ ସେକେଣ୍ଡ ପରିମେୟ ସଂଖ୍ୟା ବାହାର କରିବ। ବର୍ତ୍ତମାନ ଦେଖ, ଷ୍ଟ୍ରକ୍ଚରଟା କେଉଁ ଭଳିଆ ହେଇଗଲା ନା 2 ବାଇ 3, 22 ବାଇ 30, ଦେନ୍ 4 ବାଇ 5। ତେବେ ପୁଣି ଏଇଟାକୁ x1, ଏଇଟାକୁ x2 assume କରିବ, ଆଙ୍କ ଭିତରେ ଗୋଟେ ପରିମେୟ ସଂଖ୍ୟା ବାହାରିବ। ଏଇଟାକୁ x1, ଏଇଟାକୁ x2 assume କରିବ, ଆଙ୍କ ଭିତରେ ଗୋଟେ ପରିମେୟ ସଂଖ୍ୟା ବାହାରିବ। ଏଇଭଳି ତୁମେ ଯେତେ ସାରା ବି ଚାହିଁବ ପରିମେୟ ସଂଖ୍ୟା ବାହାର କରିପାରିବ। ସୋ ଦେଖ, ବର୍ତ୍ତମାନ ଆମେ ସେକେଣ୍ଡ ପରିମେୟ ସଂଖ୍ୟା ଯେତେବେଳେ ବାହାର କରିବା, ଆମେ କାହା କାହାକୁ ନେବା ନା ମନେକର ଏ ଗୋଟେ ନୂଆ ପରିମେୟ ସଂଖ୍ୟା ବାହାରିବ ଆମର। ଏକ୍ସ ଯାଇଛି, x1 ଯାଇଛି, x2 ଯାଇଛି, x3 ବାହାରିବ। ତେବେ x3କୁ ଆମେ କ'ଣ କରିବା ନା ଇଏ ହେଲା ଆମର କ'ଣ ନା ଏକ୍ସ, ଇଏ ହେଲା ଆମର x1, ଇଏ ହେଲା ଆମର x2। Okay, ତ କ'ଣ ଆମେ ଲେଖିପାରିବା ନା x1 plus x by 2। x1 ଆମର ଅଛି 2 ବାଇ 3 ପ୍ଲସ୍ ଏକ୍ସ ଅଛି ତୁମର 22 ବାଇ 30, ଡିଭାଇଡେଡ଼ ବାଇ 2କୁ ଡିଭାଇଡେଡ଼ ବାଇ 2। ଉପରେ ଲସାଗୁ ଗଲା 30, 30ରେ 3ଟା 10 ଥର ଅଛି, 10 ଦୁଗୁଣେ 20, ମିଶାଣ 30ରେ 30ଟା ଥରେ ଅଛି, 22 କେ 22 ବାଇ 2। ତେବେ ଏଇଟା ପୁଣି ଏଗେନ୍ ଏଟାକୁ ତୁମେ କୁଇକଲି ସଲ୍ଭ କରିବ ସବୁ। 20 ମିଶାଣ 22 କେତେ ନା 42 ବାଇ 30, ଏଗେନ୍ ବାଇ 2। ଏଇଟା ତୁମର କ'ଣ 30 ସାଙ୍ଗରେ ଗୁଣନ ହେଇଯିବ, ବ୍ୟୁତ୍କ୍ରମ ହେଇଗଲା, 30 ଦୁଗୁଣେ 60, ତାମାନେ 42 ବାଇ 60। ଏଗେନ୍ ଆଉ ଗୋଟେ ଆମେ ପରିମେୟ ସଂଖ୍ୟା ବାହାର କରିବା କ'ଣ ନା x4। Okay, ଏଇଟା କାହା କାହା ମଧ୍ୟରେ ବାହାରିବ? ଦେଖ, ଏଇଟା ହେଲା ତୁମର x3, ଏ ହେଲା ତୁମର x4। ତେବେ x4ଟା କାହା କାହା ମଧ୍ୟରେ ବାହାରିବ ନା ଏକ୍ସ ଆଉ x2 ମଧ୍ୟରେ ବାହାରିବ। That is x plus x2 by 2। X ହେଲା ତୁମର 22 ବାଇ 30 ପ୍ଲସ୍ x2 ତୁମର କେତେ ନା 4 ବାଇ 5, ଡିଭାଇଡେଡ଼ ବାଇ 2କୁ ଡିଭାଇଡେଡ଼ ବାଇ 2। 30 ଲସାଗୁ, 30ରେ 30ଟା ଥରେ ଅଛି, 22, ଦେନ୍ 30ରେ 5ଟା ତୁମର 6 ଥର ଅଛି, 6 ଚଉକୁ 24 ବାଇ 2। ତ 22 ମିଶାଣ 24, 20 20 40, 46 ବାଇ 30, ଏଗେନ୍ ବାଇ 2 60, ତ 46 ବାଇ 60। Hope you understand. Then ଆଉ ଗୋଟେ ପରିମେୟ ସଂଖ୍ୟା ବାହାର କରିବ କ'ଣ ନା 4 ନମ୍ବର ପରିମେୟ ସଂଖ୍ୟା ବାହାର କରିବ। ତ ବର୍ତ୍ତମାନ କାହା କାହା ମଧ୍ୟରେ ବାହାର କରିବ ଦେଖ ନା ଆହୁରି ଦୁଇଟା ବାହାରି ଗଲେ ତୁମର x3 ବାହାରି ପଡ଼ିଛି, ଏକ୍ସ ବାହାରି ପଡ଼ିଛି। ତ x3 ଆଉ ଏକ୍ସ ଭିତରେ ଗୋଟେ ବାହାରିବ, ଏଗେନ୍ x4 ଆଉ ଏକ୍ସ ଭିତରେ ଗୋଟେ ବାହାରିବ। ଓକେ, ପୁରା ଷ୍ଟ୍ରକ୍ଚରାଲି ଚାଲିବ, ଜମାରୁ ବି ଭୁଲ ହେବନି। ସୋ x3 ଆଉ ଏକ୍ସ ଭିତରେ ମନେକର ଯିଏ ବାହାରିବ, ସିଏ ହେଲା ମନେକର x5, ଇଏ ହେଲା ମନେକର x6। ତ ବର୍ତ୍ତମାନ ଆମେ ବାହାର କରିବା x5। ତେବେ x5 କାହା କାହା ଭିତରେ ବାହାରିବ ନା x3 plus X ଭିତରେ ବାହାରିବ। Okay, so x3 plus x ଭିତରେ ଆମେ ବାହାର କରିବା। So x3 plus x by 2। x3 ଆମର କେତେ ଆସିଛି ନା 42 ବାଇ 60 ପ୍ଲସ୍ ଏକ୍ସ କେତେ ଆମର ଥିଲା ନା 22 ବାଇ 30, ଡିଭାଇଡେଡ଼ ବାଇ 2କୁ ଡିଭାଇଡେଡ଼ ବାଇ 2। 60 ଆଉ 30ରେ ଲସାଗୁ ଗଲା 60, 60ରେ 60ଟା ଥରେ ଅଛି, 42 ମିଶାଣ। ଏଟା ସବୁ କେୟାରଫୁଲି ତୁମେ କରିବ ପିଲେ, ତୁମର ସ୍ପେସ୍ ଟିକେ କମ୍ ଅଛି, ତେଣୁକରି ମୋତେ ଟିକେ କ୍ଲଞ୍ଜି କରିକି ଲେଖିବାକୁ ପଡ଼ୁଛି। ସୋ 60ରେ 30ଟା ଦୁଇଥର ଅଛି, 22 ଦୁଗୁଣେ 44, ଡିଭାଇଡେଡ଼ ବାଇ 2କୁ ଡିଭାଇଡେଡ଼ ବାଇ 2। ତ 42 ପ୍ଲସ୍ 44 କେତେ ଆସିବ ନା 86। 86 ବାଇ 60 ଏଗେନ୍ ବାଇ 2 କେତେ ହେବ ନା 86 ବାଇ 120। ଆଣ୍ଡ ଲାଷ୍ଟ 5 ନମ୍ବର ପରିମେୟ ସଂଖ୍ୟା ବାହାର କରିବ, that is your x6। So x6 କେତେ ଆସିବ ଦେଖ, ତମର x6 ଆସିବ, କାହା କାହା ଭିତରେ ଆମେ ବାହାର କରିବା ନା ଏକ୍ସ ଆଉ x4 ଭିତରେ ବାହାର କରିବା। ଓକେ, ତ x6 is equal to କେତେ ହେବ ନା ଏକ୍ସ ପ୍ଲସ୍ x4। Okay, କେତେ ନା x plus x4 divided by 2।
ଏକ୍ସ ହେଇଛି ତୁମର କେତେ ନା ଏକ୍ସ ହେଉଛି ତୁମର 22 ବାଇ 30 ମିଶାଣ ଏକ୍ସ ଫୋର୍ କେତେ ନା 46 ବାଇ 60। ସୋ ବାଇ ଟୁକୁ ବାଇ ଟୁ, ତୁମର ଲସାଗୁ ଗଲା କେତେ ନା 60। 60ରେ 30ଟା ଦୁଇଥର ଅଛି, 22 ଦୁଗୁଣେ 44, ପ୍ଲସ୍ 60ରେ 60ଟା ଥରେ ଅଛି, that is your 46, divided by ଟୁକୁ divided by two. ତେବେ 46 ପ୍ଲସ୍ 44, ଦେଖ ଇଏ ତୁମର କେତେ ଆସିଗଲା ନା 90 ବାଇ 60। ତ ବାଇ କେତେ ଆସିବ ନା 60 ଦୁଗୁଣେ 120 ହେଇଯିବ। ତ 90 ବାଇ 120 ହେଲା ତୁମର ଆଉ ଗୋଟେ ପରିମେୟ ସଂଖ୍ୟା। ତ ଏଠି ଦେଖ, ଆମେ ଟୋଟାଲି କେତେଟା ପରିମେୟ ସଂଖ୍ୟା ପାଇଲେ ନା ପାଞ୍ଚଟା ପରିମେୟ ସଂଖ୍ୟା ପାଇଲେ। ତୁମର ଫାର୍ଷ୍ଟ କିଏ ନା 22 ବାଇ 30, ସେକେଣ୍ଡ ହେଲା 42 ବାଇ 60, 46 ବାଇ 60, 86 ବାଇ 120, 90 ବାଇ 120। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏକ୍ଜାମ୍ରେ ଏଇଭଳିଆ ତୁମର କୋଶ୍ଚିନ୍ ଆସେ ପିଲାମାନେ, ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍ ହିସାବରେ ଆସେ। ତ ଦେଖିବା ନେକ୍ସଟ ବିଟ୍ ବି ତୁମର 5 ନମ୍ବର ଏକ୍ଜାକ୍ଟଲି ସେୟା ହିଁ କହିଛି, ପାଞ୍ଚଟା ଲେଖା ପରିମେୟ ସଂଖ୍ୟା ବାହାର କରିବାକୁ। ସୋ ଭାବୁଛି ସମସ୍ତେ ଏଇ ପ୍ରୋସିଜିଅରଟା ବୁଝିଲ, ସୋ ଆଉ ତୁମକୁ କରିବାକୁ ପଡ଼ିବନି। ତ ନେକ୍ସଟ ଆମେ ଯେଉଁ ଦୁଇଟା ବିଟ୍ ଆମେ ସଲ୍ଭ କରିବା, ତାକୁ ଆମେ କ'ଣ କରିବା ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି ବାହାର କରିଦେବା, ଯେଉଁଟାକି ଆମକୁ ଆହୁରି ସହଜ ହେବ। ବାସ୍ ବାସ୍, ଖାଲି ତୁମେ ପ୍ରୋସିଜିଅରକୁ ଫଲୋ କର, ପ୍ରୋସିଜିଅର ଦେଖ, ଏଇ ପ୍ରୋସିଜିଅର କରିବ, କେହି ଗୋଟିଏ ମାର୍କ କାଟିବେନି। ତେଣୁକରି ଯେଉଁଠି ତୁମେ ଏଇଟା ମନେ ରଖିଥାଅ, ତୁମକୁ ଯେଉଁଟା ପାଞ୍ଚଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିଥିବ, ସେଠି ତୁମକୁ ଏଇ ରୁଲ୍ ହିଁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିକି କରିବନି, କାରଣ ମାର୍କ ଟିକେ କାଟି ଦେଇପାରନ୍ତି। ଠିକ୍ ନିଶ୍ଚିତ ଭାବେ ତୁମର ଆନ୍ସର କେବେ ଭୁଲ ଆସିବନି, but not a good impression. Okay, ତୁମର ସେକେଣ୍ଡ ବିଟ୍ ଆମେ ଯଦି ଦେଖିବା, ସେକେଣ୍ଡ ବିଟ୍ ତୁମର କହୁଛି -3/2 ଓ 5/3। ଏଠି ଆମକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିଦେବା। କ'ଣ କରିବା ନା 3 ଆଉ 2ର ଲସାଗୁ ନେବା, ବା 2 ଆଉ 3ର ଲସାଗୁ କେତେ ଆସିଲା ନା 6। ତେଣୁକରି ଫାଷ୍ଟ -3/2କୁ ହର 6ରେ ପରିଣତ କରିବା, 5/3କୁ ମଧ୍ୟ ହର 6ରେ ପରିଣତ କରିବା। କ'ଣ କରିବା ନା 2ରେ 3 ଗୁଣିବା, -3 ମଧ୍ୟ 3 ଗୁଣିବା, -3 ତିରିକି 9/6। ଏଠି କ'ଣ କରିବାକୁ ପଡ଼ିବ ନା 2 ଗୁଣିବାକୁ ପଡ଼ିବ। ଏଠି ମଧ୍ୟ 2 ଗୁଣିଲି, ତ 5 ଦୁଗୁଣେ 10/6। ଏଠି ଦେଖ, ତୁମର ଡାଇରେକ୍ଟ -9 ଆଉ 10 ଭିତରେ ବହୁତ ସାରା ସଂଖ୍ୟା ଅଛି। ଓକେ, ହର 6କୁ ହର 6 ହିଁ ଅଛି। ତେବେ ଏଠି ବହୁତ ସାରା ପରିମେୟ ସଂଖ୍ୟା ଫାଷ୍ଟ ଆଟେମ୍ପ୍ଟରେ ହିଁ ବାହାର କରି ହେଇଯିବ, ଆଉ ହରଟାକୁ ଆମକୁ ବଢ଼େଇବାକୁ ପଡ଼ିବ ନାହିଁ। ତେବେ ଦେଖ କେମିତି ଲେଖିବି। ଅତଏବ -9/6, -8/6, ବହୁତ ସାରା ପରିମେୟ ସଂଖ୍ୟା ଆସିଯିବ ପିଲେ ଏଠି, -7/6, ଦେନ୍ ତୁମର -6/6, that is -1। ଏଠି ତୁମ ଡାଇରେକ୍ଟ ଲେଖିଦେଉଛି, କାରଣ ଆମକୁ ଭଲ ଭଲ ପରିମେୟ ସଂଖ୍ୟା ସବୁ ନୋଟ୍ କରି ଲେଖିବାକୁ ପଡ଼ିବ। ଜିରୋ ଗୋଟେ ଲେଖିଦେବ, ଜିରୋ ବି ତୁମର ଗୋଟେ ପରିମେୟ ସଂଖ୍ୟା। ବର୍ତ୍ତମାନ ଆମେ ଚାରିଟା ଲେଖିଲେ, ଆଉ ଗୋଟେ ପ୍ଲସ୍ ଲେଖିଦେବ, ପ୍ଲସ୍ରେ ଗୋଟେ ଲେଖିଦେବ। ତ ଏଠି ତୁମର ଆସିବ କେତେ ନା -7/6 ଆସିବ, ସରି, +7/6 ମଧ୍ୟ ଗୋଟେ ଆସିପାରିବ, that is your 10/6। ଆହୁରି ବହୁତ ସାରା ପରିମେୟ ସଂଖ୍ୟା ଆସିପାରିବ ପିଲେ। ଓକେ, -9ରୁ ସିଧା ମଗେଇ ମଗେଇ ଚାଲିବ ଉପରକୁ, -9, -8, -7, -6, ତାପରେ -5, -4, -3, -2, -1, ତାପରେ 0, 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଆସିବ। ବହୁତ ସାରା ପରିମେୟ ସଂଖ୍ୟା ଆସିବ। ବାସ୍, ଏଠି ତୁମର ପାଞ୍ଚଟା ଦରକାର ଥିଲା, ଆମେ ଏଠି ପାଞ୍ଚଟା ଲେଖିଲେ। ଏଟାକୁ ମଧ୍ୟ ତୁମେ ଏଟାକୁ ଆକ୍ଚୁଆଲି ତୁମେ ଏଟାକୁ କେଉଁ ୱେରେ କରିବ ନା ଗୋଟାକୁ ନେବ ଏକ୍ସ ୱାନ୍। ଏକ୍ସ ୱାନ୍ ତୁମର କେତେ ନା -3/2। ଏକ୍ସ ଟୁ କେତେ ନା 5/3। ତ କ'ଣ ବାହାର କରିବ? ଏକ୍ସ ଆଙ୍କ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଏ ନା ଏକ୍ସ। ପୁରା ଷ୍ଟ୍ରକ୍ଚର ଗୋଟେ କାଟିଦେବ। ଓକେ, ଦେଖ, ଇଏ ହେଲା ତୁମର ଏକ୍ସ ୱାନ୍, ଇଏ ହେଲା ତୁମର ଏକ୍ସ ଟୁ। ଆଙ୍କ ଭିତରେ ବାହାରିବ କିଏ ନା ଏକ୍ସ। ଏଗେନ୍ ଏକ୍ସ ୱାନ୍ ଆଉ ଏକ୍ସ ଭିତରେ ଗୋଟେ ବାହାରିବ କିଏ ନା ସେଇଟା ହେଲା ତୁମର ଏକ୍ସ ଥ୍ରୀ। ଏଗେନ୍ ଏକ୍ସ ଆଉ ଏକ୍ସ ଟୁ ଭିତରେ ଗୋଟେ ବାହାରିବ, ସେଇଟା ହେଲା ତୁମର କ'ଣ ନା ଏକ୍ସ ଫୋର୍। ଏଇଭଳି ସବୁ କରି କରି ଚାଲିବ, ବାଇ ଟୁ ବାଇ ଟୁ। ଓକେ, ଦୁଇଟାକୁ ମିଶାଅ, ବାଇ ଟୁ। ଏଗେନ୍ ତାପରେ ତୁମର କ'ଣ ନା ଏକ୍ସ ଥ୍ରୀ ଆଉ ଏକ୍ସ ଭିତରେ ଗୋଟେ ବାହାରିବ, ସେଇଟା ହେବ ତୁମର କ'ଣ ନା ଏକ୍ସ ଫାଇଭ୍। ଏକ୍ସ ଆଉ ଏକ୍ସ ଫୋର୍ ଭିତରେ ବାହାରିବ ଗୋଟେ, ସେଇଟା ହେବ ତୁମର କ'ଣ ନା ଏକ୍ସ ସିକ୍ସ। ଏଇଭଳି ତୁମର କେତେଟା ପରିମେୟ ସଂଖ୍ୟା ପାଇଯିବ ନା ପାଞ୍ଚଟା ପରିମେୟ ସଂଖ୍ୟା ପାଇଯିବ। କିଏ କିଏ? X, X three, X four, X five, X six. Okay, so ଏଠି ତୁମେ ଯଦି ବାହାର କରିବ, ତାହେଲେ ଏକ୍ସ କେତେ ବାହାରିବ ନା X one plus X two by two. ଏଇ ଫର୍ମୁଲାରେ ତୁମେ ଆଗକୁ କରି କରି ଚାଲିବ। ଓକେ, ବାସ୍, ଏଠି ଆମେ ଖାଲି ଆମର ଟାଇମ୍ କନଜ୍ୟୁମିଂ ହେବ, ଭିଡ଼ିଓ ଲେନ୍ଦି ହେବ ଏବଂ ତୁମମାନଙ୍କୁ ମଧ୍ୟ ବୋର୍ ବି ଲାଗିପାରେ, ତୁମେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହି ବି ନପାର। ତ ସୋ ଏଠି ଆମେ ଫାଷ୍ଟ ଗୋଟେ କୋଶ୍ଚିନ୍, ବଟ୍ ମୁଁ ବିଟ୍ ବାଇ ବିଟ୍ ସଲ୍ଭ କରିଛି ଫାଷ୍ଟ ବିଟ୍ଟା। ଦେଖିବା ନେକ୍ସଟ ବିଟ୍। ନେକ୍ସଟ ବିଟ୍ କହୁଛି ତୁମର କ'ଣ 1/4 ଆଉ 1/2 ମଧ୍ୟରେ ଆମେ ବାହାର କରିବା। ତେବେ ଏଠି ମଧ୍ୟ ଆମେ ସେଇ ସମହର ହିଁ ଆପ୍ଲାଏ କରିଦେବା। ଏଠି ଆମେ ବି ସେ ଏକ୍ସ ୱାନ୍, ଏକ୍ସ ଟୁ ଆମେ କିଛି କରିବା ଦରକାର ନାହିଁ। ତ ଏଠି ଆମେ ଦେଖ କ'ଣ କରିବା ନା ହର ଆମର କିଏ କିଏ ଅଛି ନା 4 ଏବଂ 2 ଅଛି। ତ ଲସାଗୁ ଆମେ ଯଦି ବାହାର କରିବା, କେତେ ଆସିବ ନା 2 ଆଉ 4ର ଲସାଗୁ ଆମର ଆସିବ କେତେ ନା 4 ଆସିବ। ତେବେ ସମହର ବିଶିଷ୍ଟରେ ପରିଣତ କରିବା। 1/4କୁ ଆମେ 4ରେ ପରିଣତ କରିବା ହର।
ତେବେ 4କୁ 4 ଅଛି, 1 ଗୁଣିବା, ଉପରେ ମଧ୍ୟ 1 ଗୁଣିଲେ, ତେବେ 1 କେ 1। ଠିକ୍ ସେହିପରି 1/2କୁ ମଧ୍ୟ ହର 4ରେ ପରିଣତ କରିବା। କ'ଣ କରିବା ନା 2ରେ 2 ଗୁଣିବା, 4 ହେଲା, ତ ଉପରେ ବି 2 ଗଣିବା, 2। ଇଏ ଆମକୁ ଟୋଟାଲି ଗୋଟିଏ ହିଁ ପରିମେୟ ସଂଖ୍ୟା ଦେଇ ବି ପାରିବନି, କାରଣ 1/4 2/4 ସାଙ୍ଗେ ସାଙ୍ଗେ ହେଇଗଲା। ଓକେ, ତେଣୁକରି ଆକୁ ଆମେ ହରକୁ ଆହୁରି ବଡ଼ କରିଦେବା। ତ ଦେଖ, ଆମେ ଜାଣିଛେ କେତେ ନା 4 ଷୋହକ 24, ତା ମାନେ 4ରେ 6 ଗୁଣିଲେ ମାନେ ଆମେ 1ରେ ବି 6 ଗୁଣିବା। ତ ଏଠି ମଧ୍ୟ 2ରେ 6 ଗୁଣିଲେ 12। ଏଠି ଆମର ବାହାରିଯିବ କେତେଟା ନା 5ଟା ପରିମେୟ ସଂଖ୍ୟା ବାହାରି ଯିବ। ତ କେତେ ଦେଖ କରିବା ନା 1/4ରେ ମୁଁ କ'ଣ କରିବି ନା ତଳେ 6 ଉପରେ 6 ଗୁଣିଲି, ସୋ 6 କେ 6, 6 ଚଉକୁ 24। ଠିକ୍ ସେହିପରି 2/4ରେ ମଧ୍ୟ ତଳେ 6 ଉପରେ 6 ଗୁଣିଦେଲି, 2 ଶହକ 12, 4 ଶହକ 24। ତେବେ 6/12 ଆଉ 12/24 ଭିତରେ ଆମେ ବର୍ତ୍ତମାନ ଦେଖିବା। ସୋ 6/12 ଭିତରେ ଦେଖ କେତେ ନା ତୁମର ଆସିଗଲା 6/24, 7/24, 8/24, 9/24, 10/24, 11/24, here is your 12/24। ସେଠି ଆମର କେତେଟା ସଂଖ୍ୟା ଆସିଲା ନା 5ଟା ପରିମେୟ ସଂଖ୍ୟା ଆସିଲା। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ବୁଝିପାରିଥିବ। This is your final answer. Then ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ ନମ୍ବର 6 କହୁଛି ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ମାକ୍ସିମମ୍ ପିଲା ଏ କ୍ୱେଶ୍ଚିନ୍ କନଫ୍ୟୁଜ୍ ହୁଅନ୍ତି, ଭୁଲ କରନ୍ତି, ବଟ୍ ସବୁଠୁ ଇଜି କ୍ୱେଶ୍ଚିନ୍ ହେଲା ଏଇଟା। ଫାଷ୍ଟ ପାଠକୁ ଯିବା ଆଗରୁ ତୁମକୁ ଗୋଟେ ସିମ୍ପଲ୍ ଆଇଡ଼ିଆ ତୁମକୁ ମୁଁ କହୁଛି। ମନେ କରାଯାଉ ତୁମକୁ ଗୋଟେ ପିଠା ଦିଆଗଲା ଏବଂ ପ୍ରଥମେ ସେହି ପିଠାଟିକୁ 7 ଭାଗ କରାଗଲା, ସମାନ 7 ଭାଗ କରାଗଲା, ଏବଂ ଦ୍ୱିତୀୟରେ ସେହି ପିଠାଟିକୁ ଏକା 9 ଭାଗ କରାଗଲା। ତେବେ ପ୍ରଥମେ ଯେଉଁ 7 ଭାଗ କରାଯାଇଥିଲା ତୁମକୁ 7 ଭାଗରୁ ଦିଆଗଲା 3 ଭାଗ, ଏବଂ ଦ୍ୱିତୀୟରେ ଯେଉଁ 9 ଭାଗ କରାଯାଇଥିଲା ତୁମକୁ 9 ଭାଗରୁ ଦିଆଗଲା ତୁମକୁ 4 ଭାଗ। ତେବେ ତୁମେ କେଉଁଥିରେ ତୁମେ ଅଧିକ ପିଠା ପାଇଛ? ତେବେ କେବେ ହେଲେ ଅତି ସହଜରେ କହିପାରିବନି। କିନ୍ତୁ ମୁଁ ତୁମକୁ ଯଦି କହିବି କ'ଣ ନା ସେହି ପିଠାଟିକୁ ଏକା ତୁମର ପ୍ରଥମରେ କରାଗଲା 7 ଭାଗ, ଦ୍ୱିତୀୟରେ କରାଗଲା 7 ଭାଗ, ଏବଂ ପ୍ରଥମରେ ଯେତେବେଳେ 7 ଭାଗ କରାଯାଇଥିଲା ପ୍ରଥମ ଥର ସେଥିରୁ ତୁମକୁ ଦିଆଗଲା 3 ଭାଗ, ଏବଂ ଦ୍ୱିତୀୟରେ ଯେତେବେଳେ 7 ଭାଗ କରାଯାଇଥିଲା ତୁମକୁ ଦିଆଗଲା କେତେ ନା 4 ଭାଗ। ତାହେଲେ ତୁମେ କେଉଁଥିରେ ଅଧିକ ପାଇଲ? ତୁମେ ଅତି ସହଜରେ କହିପାରିବ କି 7 ଭାଗରୁ 4 ଭାଗଟା ଅଧିକ। ଭାଗ ତ ସମାନ ନା, ଏଠି 7 ଭାଗ କରାଯାଇଛି, ଏଠି ବି 7 ଭାଗ କରାଯାଇଛି, କିନ୍ତୁ ଏଠି 7 ଭାଗରୁ ତୁମକୁ 3 ଭାଗ ଦିଆଯାଇଛି, ତାମାନେ କମ୍ ଦିଆଯାଇଛି। ଓକେ, ଏଠି ତୁମକୁ 7 ଭାଗରୁ 4 ଭାଗ ଦିଆଯାଇଛି, ତାମାନେ ଅଧିକ ଦିଆଯାଇଛି। ଏଠି ତୁମେ କ'ଣ କଲ ନା 7 ଭାଗରୁ 3 ଭାଗ, ତାମାନେ ହର ଏଠି ରହିଲା କିଏ 7, ଆକୁ ମୁଁ ଲେଖିପାରିବି ନା ନାଇଁ 3/7, ଆକୁ ମୁଁ ଲେଖିପାରିବି ନା ନାଇଁ 4/7, ତାମାନେ 4/7 3/7ରୁ ବଡ଼। କେମିତି ଅତି ସହଜରେ ଜାଣିଲ ନା ହର ସମାନ ହେଇଗଲା ବୋଲି। ତାମାନେ ସିମ୍ପଲ୍ କନସେପ୍ଟ ହେଲା କ'ଣ ନା ଆମକୁ ହରଟାକୁ ସମାନ କରିବାକୁ ପଡ଼ିବ। ତ ଦେଖ, ଆମେ ଯଦି ହର ସମାନ କରିବା ତେବେ କ'ଣ କରିବା ନା ପ୍ରଥମେ ଆମକୁ ଲସାଗୁ ନେବାକୁ ପଡ଼ିବ। ଓକେ, ତ 7 ଆଉ 3ର ଲସାଗୁ ତୁମେ ସବୁ ଅଲରେଡ଼ି ଜାଣିଗଲଣି। ତ 7 ଆଉ 3ର ଲସାଗୁ କେତେ ହେବ ନା ତୁମର ଆସିବ 21। ତ 21 ପ୍ରଥମେ 2/3କୁ ହର 21ରେ ପରିଣତ କରିବା, ଅର୍ଥାତ୍ 2କୁ ମଧ୍ୟ 7ରେ ଗୁଣିବା, 3କୁ ମଧ୍ୟ 7ରେ ଗୁଣିବା, 2 ସତା 14, 3 ସତା 21। ଠିକ୍ ସେହିପରି 5/7କୁ ମଧ୍ୟ ଉପରେ 3 ତଳେ 3 ଗୁଣି ଦେଲେ 5 ତିରିକି 15 ବାଇ 7 ତିରିକି 21। ତାମାନେ ସେମ୍ କନସେପ୍ଟ ବର୍ତ୍ତମାନ ଆପ୍ଲାଏ କର। ତୁମକୁ ଗୋଟେ ପିଠା ଦିଆଯାଇଛି, ଫାଷ୍ଟ 21 ଭାଗ କରାଯାଇଛି, 21 ଭାଗରୁ ତୁମକୁ ଦିଆଗଲା 14 ଭାଗ, ସେକେଣ୍ଡ ସେଇ ପିଠାକୁ 21 ଭାଗ କରି ତୁମକୁ ଦିଆଗଲା 15 ଭାଗ। ତୁମେ କେଉଁଟାକୁ ନେବ? ଅଧିକ ପିଠାଟାକୁ ନେବ, that is 15 ଭାଗ। ତାମାନେ ଏଇଟା ହେଲା ତୁମର ବଡ଼, 15/21ଟା ହେଲା ତୁମର ବଡ଼। ତାହେଲେ 15/21ଟା କେଉଁ ଭଗ୍ନାଂଶରୁ ସୃଷ୍ଟି ନା 5/7ରୁ ସୃଷ୍ଟି। ତାମାନେ ଏଠୁ ତୁମେ କ'ଣ ଜାଣିବ ନା 5/7ଟା ବଡ଼। ତ ଏଠି କନସେପ୍ଟ କ'ଣ ଆସିଲା ନା 5/7 is greater than 2/3। Same concept ବର୍ତ୍ତମାନ ଆମେ ଯଦି ଚାଲିବା 4 ଏବଂ 9ର ଲସାଗୁ କେତେ ଆସିବ ନା 36 ଆସିବ। ତେବେ 36 ଆସିଲେ ଆମେ 3/4କୁ 36 ହରରେ ପରିଣତ କରିବା। ତେବେ 9 ଗୁଣିବା, ଏଠି ମଧ୍ୟ 9 ଗୁଣିଲେ 9 ତିରିକି 27/36। ଠିକ୍ ସେହିପରି ଏଠି ଆମେ ଯଦି 7ରେ 4 ଗୁଣିଲେ ଏବଂ 9ରେ ମଧ୍ୟ 4 ଗୁଣିବା, ତେବେ 7 ଚଉକୁ 28/36। ତେବେ 36 ଭାଗରୁ 27ଟା ବଡ଼ ବା ନା 36 ଭାଗରୁ 28ଟା ବଡ଼? 36 ଭାଗରୁ 28ଟା ନିହାତି ଭାବେ ବଡ଼। ତେବେ 36 ଭାଗରୁ 28 ଭାଗଟା କେଉଁ ଭଗ୍ନାଂଶରୁ ଆସିଛି ନା 7/9 ଭଗ୍ନାଂଶରୁ ଆସିଛି, ତାମାନେ 7/9 ଭଗ୍ନାଂଶଟା ଏଠି ବଡ଼। ହୋପ୍ ଆଇଡ଼ିଆ is clear. ବର୍ତ୍ତମାନ ଫାଇନାଲ ବିଟ୍କୁ ଆମେ ଯଦି ସଲ୍ଭ କରିବା ତେବେ ଆମେ କ'ଣ ପାଇବା ନା ଦେଖ, ଲସାଗୁ ତୁମର ଯିବ କେତେ ନା 11 ସତା 77 ଯିବ ଲସାଗୁ। ତେବେ 3/7କୁ 77 ହରରେ ପରିଣତ କରିବା, କ'ଣ କରିବା ନା 11 ଗୁଣିବା, ତେବେ 3 11 ତିରିକି 33, କେତେରୁ ନା 77 ଭାଗରୁ। ଠିକ୍ ସେହିପରି 4 ଗୁଣନ 7 ଡିଭାଇଡେଡ଼ ବାଇ 11 ଗୁଣନ 7। ତେବେ 11 ସତା 77, 4 7 ଚଉକୁ 28। ତାମାନେ 77 ଭାଗରୁ 33ଟା ବଡ଼ ନା 77 ଭାଗରୁ 28ଟା ବଡ଼? ଅବଭିୟସଲି 33ଟା ବଡ଼। ତ 33ଟା ବଡ଼ ଅର୍ଥାତ୍ 33 ବାଇ 77 ବଡ଼। 33 ବାଇ 77ଟା କେଉଁ ଭଗ୍ନାଂଶରୁ ଆସିଛି? 3 ବାଇ 7ରୁ ଆସିଛି। ତାମାନେ 3 ବାଇ 7ଟା ବଡ଼। ହୋପ୍ ଆଇଡ଼ିଆ କ୍ଲିୟର, ସମସ୍ତେ ଇଜିଲି ବୁଝିପାରିଥିବ। ବାସ୍ ଏତିକ ଜିନିଷକୁ ମାଇଣ୍ଡରେ ରଖ, ଇଏ କୋଶ୍ଚିନ୍ ତୁମକୁ ଓଭରଟେକ୍ କରିପାରିବ ନାହିଁ। ଓକେ, ଗୋଟେ ଗୋଟେ point. So hope you understand, ସମସ୍ତେ ବୁଝିପାରିଥିବ, ସମସ୍ତଙ୍କୁ ସବୁ ପାଠ ବୁଝା ପଡ଼ିଥିବ। କାହାର କିଛି ଯଦି ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। So thank you all.